କେତେ ଟେମ୍ପଟିଂ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ଚିଲିର ରେସିପି ସେୟାର କରିବି, ଯାହା ଖାଇଲା ବେଳେ ଉପରୁ ପୁରା କ୍ରିସ୍ପି ଏବଂ ଫ୍ଲେଭରଫୁଲ୍ ଲାଗିବ ଏବଂ ବହୁତ ସହଜରେ ଘରେ କମ୍ ସମୟରେ ବନେଇ ପାରିବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଚିଲି ଛତୁ ବନେଇବା ପାଇଁ ଏଇଠି ମୁଁ 250 ଗ୍ରାମ ଛତୁ ନେଇଛି। ମୁଁ ଏଇଠି ବଟନ୍ ଛତୁ ନେଇଛି। ଏଇ ଛତୁରେ ହିଁ ଚିଲି ବହୁତ ଭଲ ହେଇଥାଏ। ପ୍ରଥମେ ଛତୁକୁ ଗୋଟା ଭଲସେ ଧୋଇଦେବେ। ତାପରେ ତାକୁ ପାଣିରୁ ଛାଣିକି କିଛି ସମୟ ରଖିବେ, ଯେମିତି ପାଣି ସବୁ ଭଲସେ ନିଗିଡ଼ିଯିବ। ତାପରେ ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଯଦି ଆପଣ କାଟି ସାରିଲା ପରେ ଛତୁକୁ ଧୋଇବେ, ତାହେଲେ ଛତୁ ଗୁଡ଼ିକ ପାଣି ପିଇଯିବ, ଜମା ବି ଚିଲି ଭଲ ହେବନି। ତେଲରେ ଛାଣିଲା ବେଳେ ବହୁତ ତେଲ ପିଇବ। ତ ଆପଣ ଏମିତି ଗୋଟା ଧୋଇ ସାରିଲା ପରେ ହିଁ କାଟିବେ। ତ ଏବେ ଦେଖନ୍ତୁ, ସେଇଥିରେ ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି, ସ୍ୱାଦ ହିସାବରେ ଲୁଣ ଦେଉଛି। ତାପରେ ଅଧା ଛୋଟ ଚାମଚରୁ କମ୍ ବା 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଉଛି। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ମଇଦା ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆରାରୁଟ୍ ବା ଚାଉଳ ଗୁଣ୍ଡ ବି ଦେଇପାରିବେ। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ପ୍ରଥମେ ଆକୁ ଭଲସେ ଗୋଳେଇ ଦେବି। ତାପରେ ଯଦି ମୋତେ ଲାଗିବ ଛତୁ ଭଲସେ କୋଟେଡ଼ ହେଇନି, ତାହେଲେ ମୁଁ ଆଉ ଅଳ୍ପ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେବି। ତାପରେ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ଆପଣ ଚାହିଁଲେ ରେଡ଼୍ ଫୁଡ଼୍ କଲର୍ ବି ଦେଇପାରିବେ। ଏଇଠି ଦେଖନ୍ତୁ, ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଉପରୁ ହାଲକା ହାଲକା ପାଣି ଛିଞ୍ଚିକି ଆକୁ ଗୋଳେଇବା। ଜମା ବି ଏକା ସହିତ ବେଶୀ ପାଣି ଦେବେନି। ଏମିତି ଅଳ୍ପ ଅଳ୍ପ ପାଣି ଦେବା ଦ୍ୱାରା ବେଟର୍ ପୁରା ପରଫେକ୍ଟ ହେବ, ଜମା ବି ପାଣିଆ ହେବନି। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ଛତୁ ଉପରେ ବହୁତ ବଢ଼ିଆ ଗୋଟେ କୋଟେଡ଼ ଆସିଯାଇଛି। ଯଦି ଆପଣଙ୍କୁ ଲାଗୁଥିବ ଏମିତି କୋଟେଡ଼ ଆସୁନି, ତାହେଲେ ଆପଣ ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇପାରିବେ। ତ ୟାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଇଠି ମୁଁ କଢ଼େଇରେ ତେଲ ନେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବେ। ଏଇଠି ଦେଖିପାରୁଥିବେ, ତେଲ ପୁରା ଭଲସେ ଗରମ ହେଇଯାଇଛି। ତାପରେ ଏଥିରେ ଗୋଟେ ଗୋଟେ କରିକି ଆମେ ଛତୁକୁ ଦେଇଦେବା। ସବୁ ଛତୁକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ଯାଏ ଆକୁ ଛାଣିବେ। ଏଇଠି ମନେ ରଖନ୍ତୁ, ଛତୁକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ, ଜମା ବି ରଖିବେନି। ଯଦି ଆପଣ ରଖିଦେବେ, ତାହେଲେ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଛତୁରେ ମସଲା ବା କର୍ଣ୍ଣଫ୍ଲୋର୍ ଗୋଳେଇଲା ବେଳେ ସାଇଡ଼୍ରେ କଡ଼େଇ ତେଲ ବି ଗ୍ୟାସ୍ ଉପରେ ବସେଇ ଦେଇଥିବେ। ତ ଏଇଠି ଦେଖିପାରୁଥିବେ, ଛତୁ ପୁରା କ୍ରିସ୍ପି ହେଇକି ଛାଣି ହେଇଗଲାଣି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଛତୁକୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିଦେବା। ସବୁ ଛତୁକୁ ଛାଣି ସାରିଲା ପରେ ଏବେ ଆମେ ଛତୁର ଗ୍ରେଭି ତିଆରି କରିବା। ତ ତା ପାଇଁ ଏଠି ଗ୍ୟାସ୍ ଉପରେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ 2 ବଡ଼ ଚାମଚ କଟାଯାଇଥିବା ରସୁଣ ଆଉ 1 ବଡ଼ ଚାମଚ କଟାଯାଇଥିବା ଅଦା ଦେବା। ଏଇଠି ଦେଖିପାରୁଥିବେ, ରସୁଣ ଆଉ ଅଦାକୁ ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ଭିତରେ ହିଁ ରଖିଥିବେ ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭଲସେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତିକି ଏହାର କଲର୍ ଚେଞ୍ଜ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଆଜର ପାଖୁଡ଼ା ଆଉ ଏଇଠି ମୁଁ ଗୋଟେ କପ୍ ପାଖାପାଖି ୟେଲୋ, ରେଡ଼୍, ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଏଇଠି ଚାରିକୋଣିଆ କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ଗୋଟେ ରଙ୍ଗର କ୍ୟାପ୍ସିକମ୍ ଥିବ, ଆପଣ ସେଇଟା ବି ନେଇପାରିବେ। ତ ଏଇ ସବୁକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଏଇଟା କ୍ରଞ୍ଚି ରହିବ, ଜମା ବି ସଫ୍ଟ ହେବନି। କ୍ରଞ୍ଚି ଥିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିସାରିଲା ପରେ ଏଥିରେ ବାକି ସବୁ ସସ୍କୁ ଦେବା। ତ ଏଇଠି ମୁଁ 3 ବଡ଼ ଚାମଚ ଟମାଟୋ ସସ୍ ଦେଉଛି, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଦେଉଛି, ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଉଛି। ସସ୍ର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ବି ଦେଇପାରିବେ। ତ ହାଇ ଫ୍ଲେମ୍ରେ ଆକୁ ଭଲସେ ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପାଣି ଦେବା। ତ ଏଇଠି ମୁଁ ହାଫ୍ କପ୍ ପାଣିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ନେଇଛି। ଏବେ ଆକୁ ଭଲସେ ଆମେ ଗୋଳେଇବା 1ରୁ 2 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ।
ତ ଭଲସେ ମିଶିଗଲା ପରେ ଏଥିରେ ଆମେ ହାଫ୍ କପ୍ ପାଣି ଦେବା। ପାଣି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲସେ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ଗୋଟେ ଛୋଟ ଚାମଚ ଭିନେଗାର ଆଉ ଅଧା ଛୋଟ ଚାମଚ ଚିନି ଦେବା। ଆପଣ ଏଠି ଚାହିଁଲେ ଅଜିନୋମୋଟୋ ବା ଚାଇନା ସଲ୍ଟ ବି ଦେଇପାରିବେ ପୁରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିବା ପାଇଁ, ବଟ୍ ମୁଁ ସେଇଟା ଦେଇନି ଏଠି। ଏସବୁକୁ ଭଲସେ ମିଶାଇକି ଆମେ ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇବା। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ଛତୁକୁ ଦେଇଦେବା। ଛତୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ଫଟାଫଟ ଗ୍ରେଭିରେ ମିକ୍ସ କରିଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଜମା ବି ୟାକୁ ବେଶୀ ଫୁଟେଇବେନି, ନହେଲେ ଛତୁ ପୁରା ନରମ ହେଇଯିବ, ଜମା ବି କ୍ରିସ୍ପି ରହିବନି। ଆଉ ନରମ ହେଇଗଲେ ଖାଇବା ପାଇଁ ସେତେ ମଜା ଲାଗିବନି। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଉପରୁ କିଛି ଭଜା ଧଳା ରାଶି ଆଉ କଟା ଯାଇଥିବା ପିଆଜ ପତ୍ରକୁ ଦେଇକି ହାଲକା ମିଶାଇ ଦେବା ଆଉ ଗରମ ଗରମ ସର୍ଭ କରିବା। ପୁରା କ୍ରିସ୍ପି ଫ୍ଲେଭରଫୁଲ୍ ଗରମା ଗରମ ଛତୁ ଚି଼ଲ୍ଲୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।